ବଡ଼ ବୋହୂ ଧାରାବାହିକରେ ଆପଣମାନେ ଦେଖିବେ, ରାଘବ ଆସି କଲ୍ୟାଣୀଙ୍କ ପାଖରୁ ଜୁସ୍ ନେବାକୁ ଚେଷ୍ଟା କରିବେ। ହେଲେ କଲ୍ୟାଣୀ କହିବେ, ନାଇଁ ରାଘବ, ତମେ ଏ ଜୁସ୍ ନେଇକି ଯିବା କିଛି ବି ଦରକାର ନାହିଁ। ମୁଁ ଅଛି ନା, ମୁଁ ଇନଭେଷ୍ଟରମାନଙ୍କୁ ଏ ଜୁସ୍ ସର୍ଭ କରିଦେବି, ତମେ ଚାଲ। ରାଘବ କହିବେ, ଋଷଭ ଭାଇ ମୋତେ ହିଁ ନେବାକୁ କହିছে, ତମର ସେଠିକି ଯିବା କିଛି ବି ଦରକାର ନାହିଁ, ମୁଁ ଜୁସ୍ ନେଇକି ଯିବେ। ଏହାପରେ କଲ୍ୟାଣୀ ମନା କରିବେ, କିନ୍ତୁ ରାଘବ ତାଙ୍କ ଉପରେ ଚିଲେଇକି ସେ ଜୁସ୍ ଥାଳିକୁ ତାଙ୍କ ପାଖରୁ ଛଡ଼େଇ ନେବେ। ଏହି ସମୟରେ ଆରାଧ୍ୟା ଆସି କହିବେ, ଭାଇ, ମୁଁ ଜାଣିଛି ତମେ କଲ୍ୟାଣୀ ଅପାଙ୍କୁ ବହୁତ ଭଲ ପାଅ ଆଉ ତାଙ୍କ ହାତ ଭଲ ନାହିଁ ବୋଲି ତମେ ତାଙ୍କ ପାଖରୁ ଏ ଜୁସ୍ ନେଇଯାଉଛ। ହେଲେ ଟ୍ରଷ୍ଟ ମି, ତାଙ୍କ ହାତ ଏବେ ପୁରାପୁରି ଠିକ୍ ହେଇସାରିଛି। ତମେ ତାଙ୍କ ସହିତ ଏମିତି ବିହେଭ୍ କ'ଣ ପାଇଁ କରୁଛ? ରାଘବ କହିବେ, ଆରେ ନାଇଁ ଆରାଧ୍ୟା, ସେମିତି କିଛି ନାହିଁ। କଲ୍ୟାଣୀଙ୍କ ପାଇଁ ମୁଁ ବହୁତ କନସର୍ନ ଆଉ ତାଙ୍କ ହାତ ଭଲ ନାହିଁ, ସେଇଥିପାଇଁ ମୁଁ ଭାବିଲି ସେ ଟିକେ ରେଷ୍ଟ କରିବା ଦରକାର। ତା ଛଡ଼ା ଏସବୁ କାମ ତ ମୁଁ ବି କରିପାରିବି। ଏହାପରେ ସେ ଜୁସ୍ ନେଇକି ଚାଲିଯିବେ ଆଉ ରୋହିଣୀ ଆସି କହିବେ, କଲ୍ୟାଣୀ, ଏସବୁ କ'ଣ ହେଉଛି? ଆରେ ରିଷଭ ଆମ ସମସ୍ତଙ୍କୁ ମନା କରିଥିଲେ ନା ଏଠି କିଛି ବି ଡ୍ରାମା କ୍ରିଏଟ୍ ନ କରିବା ପାଇଁ, ତାହେଲେ ତମେ ଦୁଇ ଜଣ ଏସବୁ କ'ଣ କରୁଛ? ଏପଟେ ରିଷଭ ହୋଲି ପାର୍ଟିକୁ ଷ୍ଟାର୍ଟ କରିବେ ଆଉ ଏହି ସମୟରେ ଆରାଧ୍ୟା ଆସି ଶିବାଂଶଙ୍କ ଦେହରେ ରଙ୍ଗ ଢାଳିଦେବେ ଆଉ ରିଷଭ କହିବେ, ମୋତେ ଲାଗୁଛି ଏ ଆରାଧ୍ୟା ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ କରିବେ, କେଜାଣି ୟାଙ୍କୁ ମୁଁ କେମିତି ଅଟକେଇବି? ଏପଟେ ରାଘବ କଲ୍ୟାଣୀକୁ ରଙ୍ଗ ଲଗାଇବାକୁ ଆସିବେ, କିନ୍ତୁ କଲ୍ୟାଣୀ ସେ ରଙ୍ଗ ତାଳିକୁ ତଳେ ଫୋପାଡ଼ି ଦେବେ ଆଉ କହିବେ, ମୋତେ ରଙ୍ଗ ଲଗାଇବା କିଛି ବି ଦରକାର ନାହିଁ, ଦୂରେଇକି ରୁହ ମୋଠୁ। ଏହାପରେ ସେ ହୋଲି ପାର୍ଟିରୁ ଘର ଭିତରକୁ ଚାଲି ଆସିବେ। ଏପଟେ ଚକୋରୀ କ୍ଷୀର ଗ୍ଲାସ୍ ନେଇ ଆସିବେ ଆଉ କହିବେ, ମା, ଏଇ ନିଅ, ତମ ଗେହ୍ଲି ଝିଅ ପାଇଁ ମୁଁ ସରବତ ନେଇକି ଆସିଛି। ଏହାପରେ ମାଳତୀ ସେଥିରେ ଭାଙ୍ଗ ମିଶାଇ ଦେବେ ଆଉ କହିବେ, ଏବେ ମୋ ଝିଅ ପାଇଁ ଏ ସରବତ ହେଉଛି ଗିଫ୍ଟ, କାହିଁକି ନା ଏଇଟା ହେଉଛି ମୋ ଘରେ ତାର ପ୍ରଥମ ହୋଲି, ତାହେଲେ ତାକୁ ତ ସରପ୍ରାଇଜ୍ ଦେବାକୁ ହିଁ ପଡ଼ିବ। ଏହି ସମୟରେ ଆରାଧ୍ୟା ଘର ଆଡ଼କୁ ଆସିବେ ଆଉ ମାଳତୀ କହିବେ, ନେ ଆରାଧ୍ୟା, ଏ ସରବତଟା ତୁ ପିଇଦେ। ଆରାଧ୍ୟା କହିବେ, ନାଇଁ ମମି, ମୋତେ ଟିକେ କାମରେ ଯିବାର ଅଛି, କଲ୍ୟାଣୀ ଭାଉଜ ବହୁତ ରାଗିଛନ୍ତି, ମୋତେ ତାଙ୍କୁ ଟିକେ ବୁଝେଇବାର ଅଛି। ମାଳତୀ କହିବେ, ଆରେ ସେସବୁ କାମ ତୁ ପରେ କରିବୁ, ମୁଁ ତୋ ପାଇଁ ଏ ଜୁସ୍ ବନେଇଛି। ସତ କଥା ହେଲା ଏ ସରବତ ପାର୍ଟିରେ ଲୋକମାନଙ୍କୁ ଦିଆଯିବ, ତା ଆଗରୁ ତୁ ଟିକେ ଟେଷ୍ଟ କରିକି କହ କେମିତି ହେଇଛି। ଏହାପରେ ସେ ଜୋର କରି ଭାଙ୍ଗ ମିଶା ପଣା ଆରାଧ୍ୟାଙ୍କୁ ପିଆଇ ଦେବେ ଆଉ ଆରାଧ୍ୟା ଅଧା ଗ୍ଲାସ୍ ପଣା ପିଇସାରି ସେଠୁ ଶିବାଂଶକୁ ସେ ପଣା ଧରେଇ ଦେଇ ଚାଲିଯିବେ। ଆଉ ଶିବାଂଶ କହିବେ, ଆରାଧ୍ୟା ତ ଅଧା ପଣା ପିଇଛନ୍ତି, ଭଲ ହେଇଛି ସେ ମୋତେ ଦେଇଦେଲେ, ନହେଲେ ମମି ଦେଖିଥିଲେ ପୁଣି ଥରେ ତାକୁ ପାଟି କରିଥାନ୍ତା। ହେଲେ ମୋତେ ଏବେ ଏ ପଣା ସାରିବାକୁ ପଡ଼ିବ, ନହେଲେ ମମି ବହୁତ ରାଗିଯିବ। ଏହାପରେ ସେ ଅଧା ଗ୍ଲାସ୍ ପଣାକୁ ନିଜେ ପିଇଦେବେ। ଏପଟେ ରୋହିଣୀ କହିବେ, କଲ୍ୟାଣୀ, ଏସବୁ କ'ଣ ହେଉଛି? ଆରେ ତୁ କ'ଣ ପାଗଳ ହେଇଯାଇଛୁ? ସେଠି ହୋଲି ପାର୍ଟିରେ ଏମିତି ଡ୍ରାମା କ୍ରିଏଟ୍ କରିବା କ'ଣ ଦରକାର ଥିଲା? ରାଘବ ଆଉ ରିଷଭ ତତେ ଏସବୁ କରିବାକୁ ମନା କରିଥିଲେ ନା? କାହିଁକିନା ଆଜି ସେଠି ବହୁତ ଇନଭେଷ୍ଟର ଆସିଛନ୍ତି, ଗେଷ୍ଟମାନେ ଆସିଛନ୍ତି, ସେମାନେ ଆମ ବିଷୟରେ କ'ଣ ଭାବିବେ? କଲ୍ୟାଣୀ କହିବେ, ସେମାନେ ଯାହା ଭାବିବା କଥା ଭାବନ୍ତୁ, ତମେ ଜୀବନ ସାରା ଡରିକି ରହିଯାଅ ଅପା, କିନ୍ତୁ ମୁଁ ସେମିତି ରହିପାରିବିନି। ତମ ପାଇଁ ମୁଁ ଚୁପ୍ ହେଇକି ଥିଲି, କିନ୍ତୁ ଏବେ ମୁଁ ଆଉ ଏସବୁ ସହିପାରିବିନି। ଏହି ସମୟରେ ରିଷଭ ସେଠି ପହଞ୍ଚିବେ ଆଉ କହିବେ, କଲ୍ୟାଣୀ, ତମ ସାହସ କେମିତି ହେଲା ସେଠି ଏମିତି ଡ୍ରାମା କ୍ରିଏଟ୍ କରିବା ପାଇଁ? ମୁଁ ତମକୁ ଏତେ ଥର ମନା କଲା ପରେ ବି ତମେ କ'ଣ ବୁଝିପାରୁନ? ଏବେ ସେଠି ସମସ୍ତେ ଆମ ବିଷୟରେ କ'ଣ ଭାବୁଥିବେ, ଆମ ପରିବାର ବିଷୟରେ କ'ଣ ଭାବୁଥିବେ? ଯଦି ତମ ପାଇଁ ମୋର କିଛି ବି ଲସ୍ ହୁଏ, ତାହେଲେ ତାର ପୂରଣ କିଏ ଦେବ? କ'ଣ ତମ ବାପା? କଲ୍ୟାଣୀ କହିବେ, ରିଷଭ ଭାଇ, ଏସବୁ ଭିତରେ ମୋ ବାପାଙ୍କୁ ଟାଣିବା କିଛି ବି ଦରକାର ନାହିଁ। ଏହାପରେ ରିଷଭ କଲ୍ୟାଣୀକୁ ହାତ ଉଠେଇବେ, କିନ୍ତୁ ଆରାଧ୍ୟା ଆସି ତାଙ୍କ ହାତକୁ ଧରିନେବେ ଆଉ କହିବେ, ଭାଇ, ଆପଣ ଏ କ'ଣ କରୁଛନ୍ତି? ଆପଣ ଏମିତି ଭୁଲ କେମିତି କରିପାରୁଛନ୍ତି? କଲ୍ୟାଣୀ କହିବେ, ଆରାଧ୍ୟା, ତମେ ରିଷଭ ଭାଇଙ୍କ ହାତ ଛାଡ଼ିଦିଅ ଆଉ ତମେ ଏବେ ବହୁତ ସାନ ଅଛ, ଏସବୁ ମ୍ୟାଟରରେ ତମେ ପଶିବା ଦରକାର ନାହିଁ। ଆରାଧ୍ୟା କହିବେ, ହେଲେ କଲ୍ୟାଣୀ ଅପା, ଯେଉଁଠି ଭୁଲ ହେଉଛି ସେ ଭୁଲକୁ ଅଟକେଇବା ହେଉଛି ସାନମାନଙ୍କର ବି କର୍ତ୍ତବ୍ୟ, ଆଉ ବଡ଼ମାନେ ଭୁଲ କଲେ ସାନମାନେ ବି ତାଙ୍କୁ ଅଟକେଇ ପାରିବେ। ଆଉ ମୁଁ ତ କହିବି, ମୁଁ ରିଷଭ ଭାଇକୁ ଗୋଟେ ବହୁତ ବଡ଼ ପାପ କରିବାରୁ ବଞ୍ଚେଇ ଦେଇଛି।
ରିଷଭ କହିବେ, ଶିବାଂଶ, ଶୀଘ୍ର ଏଠୁ ଆରାଧ୍ୟାଙ୍କୁ ନେଇକି ଯା। ବଡ଼ମାନଙ୍କ ମଝିରେ ସେ କଥା କହିବା କିଛି ବି ଦରକାର ନାହିଁ। ଏହାପରେ ସେ ଶିବାଂଶ ଆରାଧ୍ୟାଙ୍କୁ ନେଇ ସେଠାରୁ ଚାଲିଯିବେ। ଆଉ ରିଷଭ କହିବେ, ରୋହିଣୀ, ଏବେ କଲ୍ୟାଣୀକୁ ବୁଝେଇ ଦିଅ, ସେ ବାହାରକୁ ଯାଇ ସମସ୍ତଙ୍କ ସାମ୍ନାରେ କ୍ଷମା ମାଗିବେ ଆଉ କହିବେ କି ତାଙ୍କ ମୁଣ୍ଡର ଅବସ୍ଥା ଠିକ୍ ନାହିଁ, ସେଥିପାଇଁ ସେ କେତେବେଳେ କ'ଣ କୁହନ୍ତି ଜାଣିପାରନ୍ତିନି। କଲ୍ୟାଣୀ କହିବେ, ମୁଁ ସେମିତି କେବେ ବି କରିବିନି, ମୁଁ ସେମିତି କିଛି ବି କହିବିନି। ରିଷଭ କହିବେ, ମୁଁ ଭଲରେ ଜାଣିଥିଲି ତମେ ସେମିତି କିଛି ବି କହିବନି, ହେଲେ ଏଇଟା ମୋ ଘର ଆଉ ଏଠି ସବୁ ରୁଲ୍ସ ବି ମୋର। ତେଣୁ ତମେ ଯଦି ସେମାନଙ୍କୁ ଯାଇ କ୍ଷମା ନ ମାଗ, ତାହେଲେ ନିଜ ଜିନିଷପତ୍ର ପ୍ୟାକ୍ କରିକି ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯାଅ। ଏଇଟା ହେଉଛି ମୋ ନିଷ୍ପତ୍ତି। ରିଷଭ ଏହାପରେ ଚାଲିଯିବେ। ରାଘବ କହିବେ, ଭାଇ ତମକୁ କ'ଣ କହିକି ଗଲା, ତମେ କ'ଣ ଶୁଣିପାରିଲଣି? କଲ୍ୟାଣୀ, ନିଜ ଜିନିଷପତ୍ର ଉଠାଅ ଆଉ ଏ ଘର ଛାଡ଼ି ଚାଲିଯାଅ। ଏପଟେ ଆରାଧ୍ୟ ଓ ଶିବାଂଶକୁ ସେ ଭାଙ୍ଗ ମିଶା ସରବତ ପିଇବା ପରେ ନିଶା ଚଢ଼ିଯିବ ଆଉ ସେମାନେ ଆସି ହୋଲିରେ ଡ୍ୟାନ୍ସ କରି ସେଠି ଥିବା ଇନଭେଷ୍ଟରମାନ ଆଉ ଗେଷ୍ଟମାନଙ୍କର ଏଣ୍ଟରଟେନମେଣ୍ଟ କରିବେ। ଏହି ସମୟରେ ପୁରା ପରିବାର ସେଠି ଆସି ପହଞ୍ଚିବେ ଆଉ ଶିବାଂଶ କହିବେ, ଆରାଧ୍ୟା, ମୁଁ ତମକୁ I love you କହିଲି, ତମେ ବି ମୋତେ I love you କୁହ। ଆରାଧ୍ୟା କହିବେ, ମୁଁ ତ ତମକୁ ସବୁବେଳେ I love you କହୁଛି। ଶିବାଂଶ କହିବେ, ନାଇଁ, ତମେ ମୋତେ ଆଉ ଥରେ କୁହ। ଏପଟେ ମାଳତୀ ଭାବିବେ, ମୁଁ ତ ଭାଙ୍ଗ ମିଶା ସରବତ ଏ ଆରାଧ୍ୟାକୁ ଦେଇଥିଲି, ତାହେଲେ ଶିବାଂଶକୁ ନିଶା ଚଢ଼ିଲା କେମିତି?